Hello everyone, welcome to our YouTube channel. In this video we will discuss OBSE, Odisha Board of Secondary Education, Class 10 Odia Medium English book, chapter number 1, All Things Bright and Beautiful. ସମସ୍ତ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର, written by the poet C. F. Alexander. First leading. We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମ୍ଭେମାନେ ଉପଭୋଗ କରୁ ଏବଂ ଦେଖୁ ଆମର ଚତୁଃପାର୍ଶ୍ୱରେ ସୁନ୍ଦର ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଗଛଗୁଡ଼ିକ, ଫୁଲଗୁଡ଼ିକ, ନଦୀ, ପର୍ବତଗୁଡ଼ିକ, ଚଢ଼େଇଗୁଡ଼ିକ ଏବଂ ପଶୁମାନଙ୍କୁ। We smell the fragrance of flowers and feel the change of seasons. ଆମ୍ଭେମାନେ ଫୁଲର ଯେଉଁ ସୁଗନ୍ଧ ବାସ୍ନାକୁ ବାସ୍ନା ବାରୁ ଏବଂ ଏ ଯେଉଁ ଋତୁ ପରିବର୍ତ୍ତନକୁ ଅନୁଭବ କରୁ। We have eyes to see all this. ଆମ୍ଭମାନଙ୍କର ଆଖି ଅଛି ଏସବୁ ଦେଖିବାକୁ। And lips to praise the beauty of creation. ଏବଂ ଏହି ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ଆମେ ପ୍ରେଜ୍, ମାନେ ତାଙ୍କୁ ପ୍ରେଜ୍ କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। Have you ever thought who has created such beautiful things for us? ତୁମେମାନେ କେବେ ଭାବିଛ କି ଆମ୍ଭମାନଙ୍କ ପାଇଁ ଏତେ ସୁନ୍ଦର ସୃଷ୍ଟି କିଏ ବନାଇଛନ୍ତି? Who has blessed us with the senses of sight, smell and feeling? ଆମକୁ ଏ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଦେଇଛନ୍ତି, ସାଇଟ୍ ଦୃଶ୍ୟର, ସ୍ମେଲ୍ ଗନ୍ଧ ବାରିବାର, ଫିଲ୍ ଅନୁଭବ କରିବା ପାଇଁ, ସେଗୁଡ଼ାକ କିଏ ଆମକୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି? Read the poem to know what the poet thinks about these things. ଏହି ଜିନିଷ ଗୁଡ଼ିକରେ ପଏଟ୍ ଏହି ଜିନିଷମାନଙ୍କ ସମ୍ବନ୍ଧରେ କ'ଣ ଭାବନ୍ତି, ଏହି ପଏମ୍ଟି ପଢ଼ ଏବଂ ଦେଖ। ଫାର୍ଷ୍ଟ ଦେଖିବା, ଏଠି ଦେଇଛି "Let's listen to the poem." ପଏମ୍କୁ ଶୁଣିବା ପାଇଁ ଏଠି କିଛି ଇନଷ୍ଟ୍ରକ୍ସନ୍ସ ଦେଇଛି। The teacher reads the whole poem aloud. ଶିକ୍ଷକ ଉଚ୍ଚ ସ୍ୱରରେ ପଏମ୍ଟି ପଢ଼ିବେ। Listen to the teacher only. ଶିକ୍ଷକଙ୍କୁ କେବଳ ଶୁଣ। Don't open the book. ବହିଟି ନ ଖୋଲିକି। Open your text book when the teacher reads aloud a portion of poem. ଯେତେବେଳେ ଶିକ୍ଷକ ଏଇ ପଏମ୍ର କିଛି ଅଂଶ ପଢ଼ିବେ, ତାପରେ ବୁକ୍ ଖୋଲିବ। Listen to him or her and mark the manner of reading. ତାଙ୍କୁ ଶୁଣ ଏବଂ କେଉଁପରି ଭାବରେ ପଢ଼ୁଛନ୍ତି ଲକ୍ଷ୍ୟ କର। Read the poem silently to understand. ବୁଝିବା ପାଇଁ ପଏମ୍ଟିକୁ ନୀରବରେ ପଢ଼। Refer to the glossary if you find some words or expressions difficult. କୌଣସି ଶବ୍ଦ ଯଦି ତୁମକୁ ଡିଫିକଲ୍ଟ ଲାଗେ, ତାହେଲେ ତୁମେ ଗ୍ଲୋସରୀର ସହାୟତା ନିଅ। ଏଇ ପଏମ୍ଟିକୁ ଆମେ ଅଲରେଡ଼ି ୟାର ରିସାଇଟେସନ୍, ଆବୃତ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଛି। ତୁମେ ତାକୁ ପଏମ୍ ରିସାଇଟେସନ୍, ତାପରେ ଏଇ ଯେଉଁ ପଏମ୍ର ନେମ୍ ଲେଖିକି ଓଡ଼ିଆ ମିଡ଼ିୟମ୍ ବାଲା ୟୁଟ୍ୟୁବ୍ ଯଦି ସର୍ଚ୍ଚ କରିବ, ଆସିଯିବ। Now let's start. Stanza wise explanation ଦେଖିବା। First stanza. All things bright and beautiful, all creatures great and small, all things wise and wonderful, the Lord God made them all. First stanzaର hard words ଦେଖିନେବା। Bright means shining or ଉଜ୍ଜଳ ବା ଗ୍ଲିଟରିଂ ବା dazzling. Creatures means animals ବା ପ୍ରାଣୀମାନେ, ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି। Wise means sensible, discreet or sagacious କିମ୍ବା ଜ୍ଞାନପ୍ରଦକ ବା ଜ୍ଞାନର ପ୍ରତିଫଳକ। Lord means creator, here God, ପ୍ରଭୁ ବା ଈଶ୍ୱର। ୱାଣ୍ଡରଫୁଲ୍ ମିନ୍ସ ଆମାଜିଂ ବା ସ୍ପ୍ଲେଣ୍ଡିଡ୍ ବା ସ୍ପେକ୍ଟାକୁଲାର ବା ଚମତ୍କାର କିମ୍ବା ଆଶ୍ଚର୍ଯ୍ୟଜନକକୁ ବୁଝାଏ। God's creation is wonderful ମାନେ ଈଶ୍ୱରଙ୍କର ଯେଉଁ ସୃଷ୍ଟି ଏହା ଚମତ୍କାର ଅଟେ। ଏବେ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଦେଖିବା। All things bright and beautiful, ସମସ୍ତ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, ସମସ୍ତ ଛୋଟ ଏବଂ ବଡ଼ ଜୀବମାନେ। All things wise and wonderful, ସମସ୍ତ ଜିନିଷ ଜ୍ଞାନ ପ୍ରଦାୟକ ବା ଜ୍ଞାନପୂର୍ଣ୍ଣ ଅଟେ ଏବଂ ୱାଣ୍ଡରଫୁଲ୍ ମିନ୍ସ ଚମତ୍କାର ଅଟେ। The Lord God made them all, ଭଗବାନ ବା ଈଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ନେକ୍ସଟ ଦେଖିବା stanza 2. Stanza 2. Each little flower that opens, each little bird that sings, He made their glowing flowers, He made their glowing colors, He made their tiny wings. ଏଠାରେ ଯେଉଁ କଠିନ ଶବ୍ଦ ଗୁଡ଼ାକ ଦେଖିଦେବା। ଓପନ୍ସ ମିନ୍ସ ବ୍ଲୁମ୍ସ ମାନେ ଫୁଟିବା। ଲିଟିଲ୍ ମିନ୍ସ ବ୍ୟୁଟିଫୁଲ୍, ସୁନ୍ଦର। ଗ୍ଲୋଇଂ ମିନ୍ସ ବ୍ରାଇଟ୍ ବା ସାଇନିଂ ବା ଉଜ୍ଜଳ। ଦ ସନସେଟ୍ Offers glowing colours, ଯେଉଁ ସୂର୍ଯ୍ୟ ଅସ୍ତ ଉଜ୍ଜଳ ରଙ୍ଗ ପ୍ରଦାନ କରିଥାଏ। ଟାଇନି ମିନ୍ସ ଭେରି ସ୍ମଲ୍, ଅତି ଛୋଟ। I have kept a tiny parrot in the cage. ଏଇଟା ଏକ୍ଜାମ୍ପଲ୍ଟା, ମୁଁ ପିଞ୍ଜରାରେ ଗୋଟେ ଛୋଟ ଶୁଆ ରଖିଛି। ଛୋଟ ଶୁଆ ହେଲେ ଟାଇନି ପ୍ୟାରଟ୍ ହେବ। ଏବେ ୟାର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଦେଖିବା। First line, each little flower that opens, ପ୍ରତ୍ୟେକ ଛୋଟ ଫୁଲ ଯେଉଁଗୁଡ଼ାକ ପ୍ରସ୍ଫୁଟିତ ହୋଇଥାଏ। Each little bird that sings, ପ୍ରତ୍ୟେକ ଛୋଟ ଚଢ଼େଇ ଯିଏ କିଚିରିମିଚିରି ଶବ୍ଦ କରିଥାଏ ବା ଗୀତ ଗାଇଥାଏ। He made their glowing colours, ସେ ଅର୍ଥାତ୍ ଦି ଗଡ୍ ତାଙ୍କର ଗ୍ଲୋଇଂ କଲର୍ସ ମାନେ ଚିକ୍ ଚିକ୍ ଯେଉଁ ରଙ୍ଗକୁ ବନେଇଛନ୍ତି। He made their tiny wings, ସିଏ ଏ ଯେଉଁ ଭଗବାନ ଈଶ୍ୱର ସେମାନଙ୍କର ଯେଉଁ ଟାଇନି ୱିଙ୍ଗସ୍, ଛୋଟ ଡେଣା ମଧ୍ୟ ବନେଇଛନ୍ତି। ଏବେ ନେକ୍ସଟ ଷ୍ଟାଞ୍ଜା ଦେଖିବା। Stanza 3. The purple headed mountain, the river running by, the sunset and the morning that brightens up the sky. ଏହି ଷ୍ଟାଞ୍ଜାର ହାର୍ଡ଼ୱାର୍ଡ଼ ଗୁଡ଼ାକ ଦେଖିନେବା। ପର୍ପଲ୍ ମିନ୍ସ ବ୍ଲୁଇସ୍ ରେଡ଼୍, ମାନେ ବାଇଗଣୀ ରଙ୍ଗ। Here rays of the setting sun, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ପର୍ପଲ୍ ବୋଲି କୁହାଯାଇଛି। Purple headed means the bluish red mountain top. Here headed is used for the top of mountain. ଏଠାରେ ଯେଉଁ ହେଡେଡ୍ କହିଲେ ଯେଉଁ ପର୍ବତର ଶିଖର ଦେଶ ଟପ୍କୁ ବୁଝାଇଛି, ପର୍ବତର ଶୀର୍ଷ ମୁଣ୍ଡ ଦେଶରେ ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟରଶ୍ମି। ରନିଂ ବାଇ କହିଲେ ପ୍ରବାହିତ ହେଉଥିବା। That means here sunrise, ସନସେଟ୍କୁ that କୁହାଯାଇଛି। ବ୍ରାଇଟେନ୍ସ ମାନେ ଝଲମଲ କରିଥାଏ ବା ସାଇନ୍ସ ବା ରେଡ଼ିଏଟ୍ସ। ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଦେଖିବା। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଅର୍ଥାତ୍ ପର୍ବତର ଶିଖର ଯେଉଁ ଟପ୍, ସେଠାର ପର୍ପଲ୍ କଲର୍ ଦେଖାଯାଉଛି, ମାନେ ନୀଳ ଆଉ ସେଟା ବାଇଗଣୀ ରଙ୍ଗ କୁହାଯାଏ, ନୀଳ ଆଉ ନାଲି ରଙ୍ଗର ମିଶ୍ରଣ। ଦ ରିଭର ରନିଂ ବାଇ, ନିକଟରେ ପ୍ରବାହିତ ହେଉଥିବା ନଦୀ। The sunset and the morning, ସୂର୍ଯ୍ୟ ଅସ୍ତ ଏବଂ ସକାଳ। That brightens up the sky, ଯାହା ଆକାଶକୁ ଉଜ୍ଜ୍ୱଳିତ କରିଥାଏ। Next stanza. The cold wind in the winter, the pleasant summer sun, the ripe fruit in the garden, he made them every one. Cold wind means ଯେଉଁ ଶୀତୁଆ ପବନ, ଶୀତ ଦିନର ଥଣ୍ଡା ପବନ, ଇନ୍ the winter ଶୀତ ଦିନରେ। The pleasant summer sun, summer sun ଯେଉଁ ଗ୍ରୀଷ୍ମ ଋତୁର ସନ୍ର ଯେଉଁ କିରଣ, ସେଟା ପ୍ଲିଜେଣ୍ଟ ମାନେ ମର୍ଣ୍ଣିଂ ଏବଂ ଇଭିନିଂ ଟାଇମ୍ରେ ବିଶେଷ ତାତି ନଥାଏ ସେ ସୂର୍ଯ୍ୟ କିରଣରେ, ସେଇଟା ମଜାଦାୟକ। The ripe fruit in the garden, ବଗିଚାରେ ପାକଳ ହୋଇଥିବା ଫଳ, fruit. He made them every one, ସେ ଏ ସମସ୍ତ ବନାଇଛନ୍ତି। The tall trees in the green wood, the meadows where we play, the rushes by the water we gather every day. ଏହି ଷ୍ଟାଞ୍ଜାର କଠିନ ଶବ୍ଦ ଦେଖିନେବା। ଉଡ୍ କହିଲେ ଏଠାରେ ସ୍ମଲ୍ ଫରେଷ୍ଟକୁ ବୁଝାଏ, ଜଙ୍ଗଲକୁ। Meadows means open areas of grassy patches, ଖୋଲା ପ୍ରଶସ୍ତ ଘାସୁଆ ଜମି ବା ଘାସ ପଡ଼ିଆକୁ ବୁଝାଏ। ଆଉ ଏଠି ଏକ୍ଜାମ୍ପଲରେ ଦେଇଛି, the sheep are grazing in the road side meadows. ଏଟା ଉଦାହରଣ ପାଇଁ ମିଡୋଜ୍ର ଦେଇଛି। ରାସ୍ତା ପାର୍ଶ୍ୱସ୍ଥ ଖୋଲା ପ୍ରଶସ୍ତ ଘାସ ଆଚ୍ଛାଦିତ ଜମିରେ ମେଷମାନେ ଚରୁଛନ୍ତି, ତାମାନେ ଘାସ ଆଚ୍ଛାଦିତ ଜମିକୁ ମିଡୋଜ୍ କୁହାଯାଏ। Then rushes means various water side plants, ଯେଉଁ ଜଳାଶୟ ଗୁଡ଼ିକର ପାର୍ଶ୍ୱରେ ଥିବା ଜଳଜ ଉଦ୍ଭିଦକୁ କୁହାଯାଏ। ଯେଉଁ ସବୁ ଉଦ୍ଭିଦରୁ ମସିଣା ଆଉ ଝୁଡ଼ି ତିଆରି ହୋଇଥାଏ, ସେଗୁଡ଼ାକ ରସେସ୍। ଗେଦର ମିନ୍ସ ଏକତ୍ରିତ କରିବା ବା ସଂଗ୍ରହ କରିବା। ଦ ଟଲ୍ ଟ୍ରିଜ୍, ଉଚ୍ଚ ଡେଙ୍ଗା ଗଛ ଗୁଡ଼ିକ ଯେଉଁଟା ଛୋଟ ଜଙ୍ଗଲରେ, ଗ୍ରୀନ୍ ଉଡ଼୍ରେ। ଦ ମିଡୋଜ୍, ସବୁଜ ଘାସ ପଡ଼ିଆ ଗୁଡ଼ିକ ଯେଉଁଠାରେ ଆମେ ଖେଳୁ। ରସେସ୍, ଯେଉଁ ରସେସ୍ ଗୁଡ଼ିକ ବାଇ ଦି ୱାଟର କହିଲେ ଜଳାଶୟ ନିକଟରେ, ବାଇ ମିନ୍ସ ନିକଟରେ। We gather everyday, ଯେଉଁଗୁଡ଼ାକ ଆମେ ପ୍ରତ୍ୟେକ ଦିନ ଏକତ୍ରିତ କରିଥାଉ। ଏଇସବୁ ଭଗବାନ ତିଆରି କରିଛନ୍ତି। He gave us eyes to see them, ସେ ଭଗବାନ ଆମକୁ ଆଖି ଦେଇଛନ୍ତି ଏ ସମସ୍ତ ଦେଖିବା ପାଇଁ। And lips that we might tell, ଆମକୁ ଓଠ ଦେଇଛନ୍ତି ଯାହା କହିବା ଉଚିତ। କ'ଣ କହିବା ଉଚିତ ନା thank you ଗଡ଼୍, ଭଗବାନଙ୍କୁ ପ୍ରେଜ୍, ପ୍ରଶଂସା କରିବା ଉଚିତ। How great is God Almighty, ଭଗବାନ କେତେ ମହାନ ଅଟନ୍ତି। ଅଲମାଇଟି ମିନ୍ସ ସର୍ବଶକ୍ତିମାନ, କେତେ ମହାନ, ଗ୍ରେଟ୍ ମାନେ ମହାନ। Who has made all these things, all things well, ଯିଏ ସମସ୍ତ ଜିନିଷ ଗୁଡ଼ାକ ଠିକ୍ଠାକ୍ ବନାଇଛନ୍ତି। ଏବେ ପଏମ୍ଟି କମ୍ପ୍ଲିଟ୍ ହେଇଯାଇଛି। If you are new in our channel, please subscribe our channel and press on bell icon. ପିଲାମାନେ, ପଏଟ୍ଙ୍କର ଟିକେ ପରିଚୟ ଦେଖିନେବା।
C.F. Alexander means Cecil Frances Alexander was born in Dublin, Ireland in 1818. 1818 ମସିହାରେ ଆୟାରଲାଣ୍ଡର ଡବଲିନ୍ଠାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ହାଇମେନ୍ ମିନ୍ସ ଧର୍ମଭିତ୍ତିକ ସଙ୍ଗୀତ ବା ଧର୍ମ ସଙ୍ଗୀତର ଲେଖକ ଆଉ କବି ମଧ୍ୟ। ହର୍ ଫେମସ୍ ୱାର୍କସ୍ ଆର୍, ତାଙ୍କର ଯେଉଁ ପ୍ରସିଦ୍ଧ ଲେଖା ଗୁଡ଼ାକ, Hymn of Children, Christmas Carol, Once in Royal David's City, Verses for Holy Season. ଆଉ ଏଇ ପଏମ୍ଟି ଆସିଛି, ଏଇ ପଏମ୍ଟି ଅଛି ହାଇମେନ୍ ଫର୍ ଚିଲଡ୍ରେନ୍, ତାଙ୍କର ଯେଉଁ ବୁକ୍ ଅଛି ସେଇଥିରେ ଏଇ ପଏମ୍ଟି ଅଛି। ଏହା ଏକ ପ୍ରେୟାର ପରିକା ଏକ ପଏମ୍ ଅଟେ ଭଗବାନଙ୍କ ଉଦ୍ଦେଶ୍ୟରେ। So like the video and subscribe among your friends. Keep learning, stay connected. Thank you, thank you very much.